ଘସିପୁରା ବ୍ଲକ କଂଗ୍ରେସ ସଭାପତିଙ୍କ ଗାଡିକୁ ଆକ୍ରମଣ, ବିଧାୟକଙ୍କ ପୁଅ ସମ୍ପୃକ୍ତ ଥିବା ଅଭିଯୋଗ। କେନ୍ଦୁଝର ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା, ଯାହାକୁ ନେଇ ରାମଚନ୍ଦ୍ରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଘଟଣାରେ ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ଏବଂ ତରୁଆଁ ସରପଞ୍ଚ ସମ୍ପୃକ୍ତ ଥିବା କଂଗ୍ରେସ ବ୍ଲକ ସଭାପତି ସୁବ୍ରତ କୁମାର ଚକ୍ର କହିଛନ୍ତି।
ଘରକୁ ଯାଇଥିଲି। ସେଠୁ ରାତି 11:30, 11, 11:30 ଭିତରେ ଫେରିଲି ତାଙ୍କ ଘରୁ। ଫେରିବା ସମୟରେ ବାଟରେ ମୋତେ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର ଏବଂ ତରୁଆ ଗ୍ରାମ ସରପଞ୍ଚ, ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବଳରାମ ବେହେରା ଚାରି ପାଞ୍ଚଟି, ତିନିଟି ବାଇକ୍ରେ ମୋ ଗାଡ଼ିକୁ ଅଟକାଇବା ଚେଷ୍ଟା କଲେ। ମୁଁ ରାତି ଏତେ ରାତିରେ କାହିଁ ଅଟକୁଛି ବୋଲି ଗାଡ଼ି ସ୍ଲୋ କଲି ଆଉ ଗାଡ଼ି ଅଟକିଲି ନାହିଁ। କିନ୍ତୁ ଟାଇମ୍ ସେଇ ସମୟରେ ସେ ମୋତେ ଖରାପ ଅସଭ୍ୟ ଭାଷା ଶୋଧାଶୋଧି କଲେ ଏବଂ ଶୋଧାଶୋଧି କଲା ଭିତରେ ମୁଁ ଗୋଟେ ଗାଡ଼ି ନ ଅଟକି ଆଗକୁ ମାଡ଼ି ଆଇଲି। ସେ ପଛକରୁ ଆଉ ସାଇଡ଼ରୁ ମୋତେ ଟେକା ପଥର ମୋ ଗାଡ଼ିକି ମାରିଲେ। ହଁ, ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଛି। ଚାହୁଁଛି ଯେ ମୋତେ ଯେଉଁ ପ୍ରକାର ଏଇ ଯେଉଁ ଆକ୍ରମଣ ହେଇଛି, ତା ବିଷୟରେ ମାନେ ଅନୁସନ୍ଧାନ କରି ମୋ ନ୍ୟାୟ ପ୍ରଦାନ କରିବି।
ଯାହାକୁ ନେଇ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ତରୁଆଁ ସରପଞ୍ଚ ଏହାକୁ ଭିତ୍ତିହୀନ କହିବା ସହିତ ତାଙ୍କୁ ଏବଂ ଦେବାଶିଷ ପାତ୍ରଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ଗତ କିଛିଦିନ ପୂର୍ବରୁ ଦେବାଶିଷଙ୍କ ନାଁରେ ଜାତିଆଣ ମନ୍ତବ୍ୟ ଦେବା ଏବଂ ଜଣେ ପ୍ରେମ ପ୍ରତାରିତା ପୀଡ଼ିତାଙ୍କୁ ମାମଲା ପ୍ରତ୍ୟାହାର କରିବା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ଯାହାକୁ ନେଇ ପୂର୍ବରୁ ବିବାଦୀୟ ହୋଇ ରହିଥିଲେ ଦେବାଶିଷ। ତେବେ ବର୍ତ୍ତମାନ ପୁଣି ଏଭଳି ଏକ ଅଭିଯୋଗ ଆସିବା ପରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଆନନ୍ଦପୁରରୁ ଦେବୀ ପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।